ରାଜ୍ୟର ତିନିଟି ଶିଳ୍ପ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିର ଅନୁମୋଦନ। ଏହି ତିନିଟି ପ୍ରକଳ୍ପରେ 420 କୋଟି ଟଙ୍କା ନିବେଶ ହେବ। ଏପଟେ ଓଏମ୍ସିର ଉତ୍ପାଦନ କ୍ଷମତା 10 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି।
ଅନୁଗୁଳଠାରେ 127 କୋଟି 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ଆଲୁମିନିୟମ ପାର୍କ। ବାର୍ଷିକ 63,000 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ପ୍ରକଳ୍ପର ନିର୍ମାଣ କରିବ ପାୱାର ଗ୍ରିଡ୍ କର୍ପୋରେସନ। ଖୋର୍ଦ୍ଧାଠାରେ ଏକ ବିୟର ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ସୋମ୍ ଡିଷ୍ଟିଲାରୀ ଆଣ୍ଡ ବ୍ରିୱେରେଜ୍ ଦ୍ୱାରା ପ୍ରତିଷ୍ଠା ହେବାକୁ ଥିବା ଏହି ପ୍ଲାଣ୍ଟ ପାଇଁ 193 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଥିରୁ ବାର୍ଷିକ 1 ଲକ୍ଷ କିଲୋଲିଟର ବିୟର ଉତ୍ପାଦନ ହେବ। ସେହିପରି ବଲାଙ୍ଗୀରଠାରେ ବିପିସିଏଲ୍ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ନିର୍ମାଣ କରିବ। ଏଥିପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ଏହି ତିନିଟି ପ୍ରକଳ୍ପରେ ମୋଟ 420 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଏଥିପାଇଁ ରାଜ୍ୟ ସରକାର ଆବଶ୍ୟକ ସହାୟତା ଯୋଗାଇ ଦେବେ।
Power Grid Corporation, Government of ଇଣ୍ଡିଆର ତାର ଗୋଟେ ସବସିଡ଼ିଆରୀ କମ୍ପାନୀ କରିଛି ଗ୍ରିଡ୍ କଣ୍ଡକ୍ଟର୍ସ ଲିମିଟେଡ୍। ସିଏ ଗୋଟେ 60,000 tons per annum aluminium and aluminium alloy electrical conductor manufacturing unit ସେ କରିବ, ଇନଭେଷ୍ଟମେଣ୍ଟ କରିବ 127.35 crore।
Odisha Mining Corporation ବା ଓଏମ୍ସିର ଉତ୍ପାଦନ କ୍ଷମତା ବଢ଼ାଇବା ଲାଗି ସରକାରଙ୍କ ଯୋଜନା ରହିଛି। ଏବେ ଓଏମ୍ସିର ଉତ୍ପାଦନ କ୍ଷମତା 6.55 ମିଲିୟନ ଟନ୍ ଥିବାବେଳେ ଆଗାମୀ ଆର୍ଥିକ ବର୍ଷରେ ଏହାକୁ 10 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି।
ଏ ବର୍ଷ ଆମେ 6.55 million ton production କରିବା ପାଇଁ ଟାର୍ଗେଟ୍ ରଖିଛୁ, ଆଉ ଆସନ୍ତା ବର୍ଷ 10 ମିଲିୟନ ଟନ୍ କରିବା ପାଇଁ ଟାର୍ଗେଟ୍ ରଖିଛୁ। ଆମର 35ଟି ଲିଜ୍ ଥିଲା, ତା ଭିତରୁ ଚାରିଟି ଜେମଷ୍ଟୋନ୍କୁ ଆମେ ସରେଣ୍ଡର କରିଛୁ ଏବଂ ଅନ୍ୟ ଗୁଡ଼ାକ ବିଭିନ୍ନ ପର୍ଯ୍ୟାୟରେ କ୍ଲିୟରାନ୍ସ ତାର ଚାଲିଛି।
ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ବୈଠକରେ ଆଜି ଏସବୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।